ଆମେ ଏବେ ଅଛୁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଷ୍ଟିଲ୍ ସିଟିରେ ଏବଂ ଆପଣମାନେ ଦେଖିପାରୁଥିବେ ଯେ ଗ୍ରୀଷ୍ମ ପ୍ରଭାବ ଏଠି ଯେତିକି ପଡ଼ୁନାହିଁ, ରାଜନୀତିର ପ୍ରଭାବ ସେତିକି ପଡ଼ୁଛି। 2024ର ସାଧାରଣ ନିର୍ବାଚନରେ ଏଠି କେଉଁ ପାର୍ଟି ଜିତିକି ଆସୁଛି ଆମେ ବୁଝିବା ପାଇଁ ଆସିଥିଲୁ। ଏଠି ଯେଉଁ ଜନସାଧାରଣ ରହିଛନ୍ତି, ରାଉରକେଲାର ଯେଉଁ ଜନସାଧାରଣ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା ସିଧାସଳଖ ଯେ ଏଠି କେଉଁ ପାର୍ଟି ଜିତିକି ଆସୁଛି, କେଉଁ ପ୍ରତିନିଧି ଏଠି ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କ ପରିଚୟଟା ଦେବେ ଏବଂ ଏଠି କେଉଁ ପାର୍ଟି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି କହିବେ।
ଦିଲ୍ଲୀପ କୁମାର ମହାନ୍ତି, ଆମେ ରାଉରକେଲାର ବାସିନ୍ଦା।
ଏଠି କେଉଁ ପାର୍ଟି ଏବେ ଜିତିକି ଆସୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଏବଂ କ'ଣ ପାଇଁ ଜିତିକି ଆସିବେ?
ଏଠି ନିଶ୍ଚୟ ବିଜେପି ଜିତିକି ଆସିବ। ଦିଲ୍ଲୀପ ରାୟ ନିଶ୍ଚୟ ଜିତିବେ, ଏଠି ବହୁ ମାତ୍ରା ଭୋଟରେ ଜିତିବେ। ତାଙ୍କର ଲୋକପ୍ରିୟତା, ଭଲ ପାଇବା ଯେଉଁ ସବୁ ଅଛି, ସେସବୁ ଲୋକ ଗ୍ରହଣ କରିବେ ତାଙ୍କୁ। ଯେହେତୁ ସେ ରାଉରକେଲାରେ ବହୁତ କିଛି କାମ ବି କରିଛନ୍ତି। ଆପଣ ଦେଖନ୍ତୁ, ବ୍ରାହ୍ମଣୀ ବ୍ରିଜ୍ ହେଇଗଲା, ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଗଲା, ଆପଣଙ୍କର ଇଏ ଏୟାରପୋର୍ଟ ହେଇଗଲା, ପାସପୋର୍ଟ ଅଫିସ୍ ହେଇଗଲା, ବହୁତ ଜିନିଷ ଅଛି ଯାହାକି ସେ କରିଛନ୍ତି ରାଉରକେଲା ପାଇଁ। ଆଗାମୀ ଦିନରେ ଆହୁରି ବହୁତ କିଛି ଡେଭଲପ୍ ହେବ ବୋଲି ଆମେ ଆଶା ରଖୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଦିଲ୍ଲୀପ ରାୟଙ୍କ କଥା ଏଠି ଉଠୁଛି ଏବଂ ଆମେ ଯଦି କହିବା ଯେ ଦିଲ୍ଲୀପ ରାୟ ଆସୁଛନ୍ତି ଏବଂ ଯାହା କହୁଥିଲେ, ଅନ୍ୟମାନେ ବି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଆପଣ କ'ଣ ମାନେ କାହାକୁ ଆପଣ ଭାବୁଛନ୍ତି ଆସିବେ, କେଉଁ ପାର୍ଟି ଏଠି ଆସିବ ଏବଂ କେଉଁ ପ୍ରାର୍ଥୀ ଆସିବେ?
ମୁଁ ସୁମନ କୁମାର, ରାଉରକେଲାର ବାସିନ୍ଦା। ଏଠି ବିଜେପି ସରକାର ହିଁ ଆସିବ। ଆଉ ବିଜେପି ସରକାର ଆମର ବିଧାନସଭା ପ୍ରାର୍ଥୀ ଦିଲ୍ଲୀପ ରାୟ ଠିଆ ହେଇଛନ୍ତି, ଦିଲ୍ଲୀପ ରାୟ ହିଁ ଜିତିବେ।
ଏଠି ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ଜୁଏଲ ଓରାମ?
ହଁ, ଜୁଏଲ ଓରାମ ବି ଆସିବେ, ଦିଲ୍ଲୀପ ରାୟ ଆସିବେ। ପଦ୍ମ ଦୁଇଟା ଡବଲ ଇଞ୍ଜିନ୍ ଆସିବ, ଡବଲ ଇଞ୍ଜିନ୍ ସରକାର ଏଠି ଆସିବ।
ଏଇଟା ଷ୍ଟିଲ୍ ସିଟି ଅଛି, ଅନେକ କଳକାରଖାନା ଅଛି, ତ ଲୋକଙ୍କ ପାଇଁ ଏଇଟା କ'ଣ ସୁବିଧା ହେବ ଡବଲ ଇଞ୍ଜିନ୍ ସରକାର ଆସିଲେ, ଟିକେ କହିବେ କି?
ଡବଲ ଇଞ୍ଜିନ୍ ସରକାର ଆସିଲେ ସବୁ ପ୍ରକାର ସୁବିଧା ଆମେମାନେ ପାଇପାରିବୁ। ସେଣ୍ଟରରୁ ଯେଉଁଟା ଆସୁଛି, ଆମେ ସେଇଟା ରାଜ୍ୟ ସରକାର ତାକୁ ପହଞ୍ଚାଇବାକୁ ଦେଉନି। ରାଜ୍ୟ ସରକାର କାରଣ ରାଜ୍ୟ ସରକାର ସେଣ୍ଟର ଜିନିଷ ପହଞ୍ଚାଇ ଦେଲେ କାରଣ ତା'ର ୱିକନେସ୍ ଲୋକମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ସରକାର ସେଣ୍ଟର ଜିନିଷଟା ଲୋକମାନେ ସୁବିଧା ପାଇପାରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ହେଲେ ଡାଇରେକ୍ଟ ରାଜ୍ୟର ଏବଂ ଦେଶର ଡବଲ ଜିନିଷ ପାଇପାରିବେ।
ଯେତେବେଳେ ରାଜ୍ୟରେ କୌଣସି ଜାଗାରେ ପଦ୍ମ ଫୁଟି ନଥିଲା, ସୁନ୍ଦରଗଡ଼ରେ କିନ୍ତୁ ପଦ୍ମ ଫୁଟିଥିଲା। ତ ଆପଣଙ୍କୁ ଲାଗୁଛି ଏଥର ନିହାତି ଭାବେ ବିପୁଳ ଜନସମୁଦ୍ରରେ ପରିଣତ ଜନତାଙ୍କ ମତ ଆସିବ ଦିଲ୍ଲୀପ ରାୟଙ୍କ ସପକ୍ଷରେ?
ଦିଲ୍ଲୀପ ରାୟ ହେଉଛନ୍ତି ନମ୍ର, ସାଧାରଣ ଏବଂ ସବୁ ବର୍ଗର ଲୋକଙ୍କୁ ସେ ସାହାଯ୍ୟ କରନ୍ତି। ଆଜି ତକ ତାଙ୍କ ଦୁଆରରୁ କୌଣସି ଲୋକ ଖାଲି ହାତରେ ଯାଇନାହାନ୍ତି, ସୁବିଧା ଅସୁବିଧା ସବୁ। ତେଣୁ ସେ ରାଉରକେଲାର ମାଟି ପାଇଁ ସେ ତାଙ୍କର ପଦ ଛାଡ଼ିବାକୁ କି ପଦ ଛାଡ଼ି ଦେଇଥିଲେ, ସେ ଫାଷ୍ଟ ମାଟିକି ଦେଖନ୍ତି। ତେଣୁ ସେ ବିପୁଳ ସଂଖ୍ୟାରେ, ବହୁତ ସଂଖ୍ୟାରେ ଜିତିବେ, ଏଇଟା ଆମର ଆଶା ଆକାଂକ୍ଷା ଏବଂ ଜୁନ୍ 4 ତାରିଖ ସେଇଟା ରେଜଲ୍ଟ ଜଣାଯିବ।
ନିହାତି ଭାବେ ଯାହା କହିଲେ ଯେ ସେ ଅନେକ ଜାଗାରୁ ଲଢ଼ି ପାରିଥାନ୍ତେ, କିନ୍ତୁ ସେ ରାଉରକେଲା ମାଟିରେ ହିଁ ସେ ଜନ୍ମ ନେଇଛନ୍ତି ଏବଂ ରାଉରକେଲା ମାଟି ପାଇଁ ସେ କାମ କରିବାକୁ ଚାହୁଁଛନ୍ତି ବୋଲି ସେ ଦର୍ଶାଇଥିଲେ। ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦିଲ୍ଲୀପ ରାୟ ଯିଏ ଅଛନ୍ତି ତାଙ୍କର ଅନେକ ରହିଛି, ମେଫେୟାର ହୋଟେଲ ରହିଛି, ତା ଦେହରେ ସେ ଓଡ଼ିଆଙ୍କୁ ସେ ଚାକିରି ଦେଉଛନ୍ତି, ଓଡ଼ିଆଙ୍କ ପାଇଁ ଯେଉଁ ଦେଖୁଛନ୍ତି ଚାକିରି ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଦେଉଛନ୍ତି, ତ ତାଙ୍କ ପାଇଁ ସେଇଟା ପ୍ଲସ୍ ପଏଣ୍ଟ ହେବ କି?
ନିଶ୍ଚୟ ପ୍ଲସ୍ ପଏଣ୍ଟ ହେବ। ମୁଁ ଗୌତମ ବାଡ଼ା, ମୁଁ ଜଣେ ଭାରତୀୟ ଜନତା ଦଳର ଜଣେ କର୍ମୀ। ଦିଲ୍ଲୀପ ରାୟ ଗୋଟେ ଏମିତି ବ୍ୟକ୍ତିତ୍ୱ। ପ୍ରଥମ କଥା ହେଲା ଯେଉଁ ଆମର ଓଡ଼ିଶା ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, କିନ୍ତୁ ଦିଲ୍ଲୀପ ରାୟ ଗୋଟେ ନିଆରା ତାଙ୍କର ଚିନ୍ତାଧାରା। ତାଙ୍କର ଯେଉଁ ହୋଟେଲ ମେଫେୟାର ଗ୍ରୁପ୍ ଯେଉଁ ଅଛି, ସେଇଟାରେ 4000 ଲୋକରୁ 3800 ଲୋକ ଓଡ଼ିଆ ଆମର ମାନେ ଏମ୍ପ୍ଲୟି ସେଇଠି ଅଛନ୍ତି, ଯାହା ମୋତେ ତଥ୍ୟ ମୁଁ ପାଇଛି। ସେଇଥିପାଇଁ ଦିଲ୍ଲୀପ ରାୟ ଆସିଲେ ରାଉରକେଲା ଡେଭଲପମେଣ୍ଟ ନିଶ୍ଚୟ ବଢ଼ିବ। ଆଉ ବିଜୁ ଜନତା ଦଳ ଯେଉଁ ଗୁଣ୍ଡାରାଜ ଅଛି, ଆଜି ବିଗତ ଦିନରେ ବହୁତ ପ୍ରକାର ଇଏ ହେଇକି ଲୋକକୁ ପ୍ରୋବ୍ଲେମ୍ ଦେଇଛନ୍ତି, କିନ୍ତୁ ଦିଲ୍ଲୀପ ରାୟକୁ ମୁଁ ଛୋଟରୁ ଦେଖିଛି। ଦିଲ୍ଲୀପ ରାୟ ତାର ବ୍ୟକ୍ତିତ୍ୱ ରାଉରକେଲା ପ୍ରତି ତାଙ୍କର ଯେଉଁ ଆଜି ବ୍ରାଉନି ବ୍ରିଜ୍, ଆଉ ହେଲା ସୁପର ହସ୍ପିଟାଲ, ଆମର ଏୟାରପୋର୍ଟ ଆଉ ପାସପୋର୍ଟ ଅଫିସ୍, ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଆମେ କହିଲେ ନ ସରେ। ଆଉ ରାଉରକେଲା ପାଇଁ ତାଙ୍କର ନିଶ୍ଚୟ ଅବଦାନ ଅଛି। ତାଙ୍କର ଗୋଟେ ହିଁ ଅଛି, ପ୍ରଥମ ମାଟି ତାପରେ ପାର୍ଟି। ସେଇ ପ୍ରକାର ଲୋକକୁ ଆମେ ଜିତାଇବା ପାଇଁ ଆମେ ଆପ୍ରାନ୍ତ ପ୍ରୟାସ ଚେଷ୍ଟା କରୁଛୁ ଆଉ ନିଶ୍ଚୟ ବିଜୟୀ ହେବ। ଏ ଜୁନ୍ 4 ସମସ୍ତଙ୍କୁ ମାନେ ଆଖି ଆଗେ ଆସିବ।
ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ବୋଲି ଆପଣଙ୍କର ଆଶା ଅଛି?
ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ବିଜୁ ଜନତା ଦଳର ସାରଦା ଭାଇ ରହିବେ, କିନ୍ତୁ ଏଇଥର ଲୋକ ଚେଞ୍ଜେସ୍ ଚାହୁଁଛନ୍ତି ଆଉ ନିଶ୍ଚୟ ଚେଞ୍ଜେସ୍ ହେବ।
ସେ ଚେଞ୍ଜେସଟା କ'ଣ ପାଇଁ ଚାହୁଁଛନ୍ତି ଟିକେ କହିବେ କି?
ଦେଖନ୍ତୁ, ବହୁତ ପ୍ରକାର ଅଛି ଆପଣଙ୍କର। ଇଏ ପ୍ରଥମତଃ ହେଲା ଆମର ଇଏ ମ୍ୟୁନିସିପାଲିଟି ଇଲେକ୍ସନଟା ରହିଲା ନାହିଁ, ହେଇନି ଏପର୍ଯ୍ୟନ୍ତ। ତ ଯେଉଁ କାଉନସିଲର ଭାଇମାନେ ତା ଦେହରେ ରହିଲେ ବଞ୍ଚିତ, ୱାର୍ଡ଼ ମାନେ ବହୁତ ନାଳ ରାସ୍ତା ଏରେ ବହୁତ ଲୋକ ପଛ ହେଇକି ଅଛନ୍ତି, ପାଣିର ମାନେ ଅସୁବିଧା ବି ରହିଛି। ତ ସେମିତି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯେହେତୁ ପ୍ରାୟ ଲୋକ, ମୁଁ ତ କ୍ୟାମ୍ପେନିଂରେ ବୁଲୁଛି, କିନ୍ତୁ ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଦିଲ୍ଲୀପ ରାୟ ଆସନ୍ତୁ ଆଉ ସମସ୍ତଙ୍କର ଇଚ୍ଛା ଅଛି। ଏହା ଜୁନ୍ 4 ତାରିଖରେ ତା ପ୍ରକାଶିତ ହେବ ଆଉ ଫଳ ପାଇବେ ଆପଣ ସବୁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ଜନସାଧାରଣଙ୍କ ମତ ଏଥର ଡବଲ ଇଞ୍ଜିନ୍ ସରକାର ରାଉରକେଲାରେ। ଆମେ ଯାହା ଦେଖାଉଥିଲୁ ଯେ ସୁନ୍ଦରଗଡ଼ ଜିଲ୍ଲା ବିଗ୍ ଫାଇଟ୍ ଏଠି ଅଛି, ରାଉରକେଲା ଷ୍ଟିଲ୍ ସିଟି ରାଉରକେଲାରେ ବିଗ୍ ଫାଇଟ୍ ଅଛି। ଏହା ଜୁନ୍ 4 ତାରିଖରେ ହିଁ ଜଣାପଡ଼ିବ କିଏ ଏଠି ସରକାର ଗଢ଼ୁଛନ୍ତି, କିଏ ଏଠି ଭାରି ମତରେ ଜିତିକି ଆସୁଛନ୍ତି, ଦିଲ୍ଲୀପ ରାୟ ନା ଶାରଦା ନାୟକ।